ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ମାଛୁଆତି ଗ୍ରାମରୁ। ମାଛୁଆତି ଗ୍ରାମର ଅଜୟ କୁମାର ମଲ୍ଲିକ, ସନ୍ତୁ ରାଓ, ସାଙ୍କି ନାୟକ ଓ ରିଣ୍ଟୁ ମଲ୍ଲିକ ମିଶି ସଂଘବଦ୍ଧ ଭାବେ କରିଥିଲେ ଆକ୍ରମଣ। ଆକ୍ରମଣରେ ମାଛୁଆତି ଗ୍ରାମର ରାକେଶ ସ୍ୱାଇଁ ଗୁରୁତର ଅବସ୍ଥାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ରାକେଶଙ୍କ ପିଠି ଓ ବେକରେ ହଣାଯାଇଛି ଓ ତାଙ୍କ ପାଖରୁ ସୁନା ଚେନ୍, ମୁଦି ଏବଂ 5000 ଟଙ୍କା ମଧ୍ୟ ଛଡ଼ାଇ ନେଇଥିଲେ। ଏନେଇ ରାକେଶର ମା କାମିନୀ ସ୍ୱାଇଁ ସାଲେପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସୂଚନା ମୁତାବକ, ମାଛୁଆତି ଅଞ୍ଚଳରେ ସ୍ୱପ୍ନମୋହନ ଯାତ୍ରା ପାର୍ଟି ଯାତ୍ରା କରୁଥିଲା। ଏହି ଯାତ୍ରାରେ ମାଛୁଆତି ଅଞ୍ଚଳର ରାକେଶ ସ୍ୱାଇଁ ଓ ମନୁ ଜେନା ଯାତ୍ରା ପଡ଼ିଆରେ ଦୋକାନ କରିଥିଲେ। ମାଛୁଆତି ଗ୍ରାମର ଅଜୟ କୁମାର ମଲ୍ଲିକ, ସନ୍ତୁ ରାଓ, ସାଙ୍କି ନାୟକ ଓ ରିଣ୍ଟୁ ମଲ୍ଲିକ ରାକେଶ ସ୍ୱାଇଁଙ୍କୁ ବାକି ମାଗିଥିଲେ। ରାକେଶ ସ୍ୱାଇଁ ବାକି ନଦେବା ଏବଂ କିଣା ମୂଲ୍ୟଠାରୁ କମ୍ ଦାମରେ ଜିନିଷ ଦେବା ପାଇଁ ବାଧ୍ୟ କରି ଚାରିଜଣ ଯାକ ଯୁବକ ମିଶି ଫାର୍ସା ସାହାଯ୍ୟରେ ରାକେଶ ସ୍ୱାଇଁଙ୍କ ବେକ ଓ ପିଠିକୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ନିଜେ ରାକେଶ। ଗୁରୁତର ଅବସ୍ଥାରେ ଯୁବକ ରାକେଶ ସ୍ୱାଇଁଙ୍କୁ ପ୍ରଥମେ ସାଲେପୁର ମେଡିକାଲରେ ଚିକିତ୍ସା ପାଇଁ କରାଯାଇଥିଲା ଭର୍ତ୍ତି। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ଏପଟେ ସାଲେପୁର ପୋଲିସକୁ ଏ ବାବଦରେ ଯୋଗାଯୋଗ କରିବାରୁ ତଦନ୍ତକାରୀ ଅଧିକାରୀ କହିଲେ, ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ।
ଗୋଟେ 1:30 ହବ।
1:30।
ଆମ ଗାଡ଼ି ଉଠଉଛି, ପଛୁଆ ମାଇବେ।
ପଛୁଆ ପଛୁଆ ଏଇଠି ଘରେ ପାଖରେ।
ରାକେଶ ସ୍ୱାଇଁ।
କ'ଣ ଘଟଣା ଘଟିଥିଲା?
ଘଟଣା, ଆମେ ଯାତ୍ରାରେ ଦୋକାନ ପକେଇଥିଲୁ 3 ଦିନ ହେବ। ସେଇଠୁ ତାଙ୍କର ରାଗ ଆଉ।
କୋଉ କୋଉମାନେ ଥିଲେ?
ସାଙ୍କି, ସନ୍ତୁ ଆଉ ଚିଣ୍ଟୁ, ଆଉ ଗୋଟେ ପିଲା କ'ଣ ତା ନାଁ ମୁଁ ଜାଣିନି।
କେତେ ଜଣ ଥିଲେ?
ଏ ଚାରି ଜଣ ଥିଲେ।
ତମ ଉପରେ କାହିଁ ରାଗ ହେଲା?
ସେଇ ବା ଦୋକାନରୁ ରାଗ ତାଙ୍କର। ସେ ଗାଡ଼ି 2 ଟଙ୍କା ଦେବେ, 5 ଟଙ୍କା ଦେଇ ମାଗିବେ, ସୋଦାସୋଦି କଲେ। ଆଉ ଆମେ କହିଲାଠୁ ସେଇଠି କହିଲା, ହାଣିବୁ ତୋତେ ଆଉ।
କୋଉଦିନ ଆପଣ ତମକୁ ହାଣିଲେ?
କାଲି।
କାଲି କେତେବେଳେ?
1:30 ରାତି ଆଉ।
କୋଉଥିରେ ଆଟାକ୍ କଲେ?
ଫାର୍ସା। ଫାର୍ସା ତ ପଛୁଆ ମାଇଲେ ଆଉ ଆମେ ଗାଡ଼ି ଉଠଉଛୁ ରୁମ୍କୁ, ଗୋଟା ଘଟ ମାଇଲେ ଦୌଡ଼ିକି ଆସି ଚାରି ପାଞ୍ଚ ଜଣ।
ଏବେ ଥାନାରେ ଅଭିଯୋଗ କଲେ?
ହଁ, ଭାଇ ହେରିକା ଯାଇଛନ୍ତି।
କିଏ ହଣା ହେଇଛନ୍ତି, କ'ଣ
ମୋର ସେ ଦିଅର ହେବେ, ସାନ ଦିଅର, ସବା ସାନ ଦିଅର।
କ'ଣ ଘଟଣା ଘଟିଥିଲା?
ଘଟଣା କିଛି ନାହିଁ। ପ୍ରତିଦିନ ସେ ଏଇ ଆମର ମାଛୁଆତିରେ ଯାତ୍ରା ହେଉଥିଲା। ସେ ଯାତ୍ରା ସେ ଯେଉଁଥିରୁ ବିକ୍ରି କରିବାରୁ ସେ ଲୋକମାନେ ଆସନ୍ତି, ମାଗନ୍ତି, ଦିଏ ପାନ ଦେ କି ଆଜି ସିଗାରେଟ୍ ଦେ, ତାଠୁ ନେଇଯାଆନ୍ତି। ନେଇକି ତାକୁ ପଇସା ଦିଅନ୍ତିନି। ସେ କହିବାରୁ ତା ସାଙ୍ଗରେ ଗଣ୍ଡଗୋଳ କରିଥିଲେ। କହିଲେ, ତୁ ଯାତ୍ରା ପରେ ତୋତେ ଆମେ ଦେଖିନେବୁ ଆଉ ତୋତେ ହାଣିଦେବୁ। ସିଏ ଆଉ ତାଙ୍କ ସାଙ୍ଗ ଦୁଇ ତିନି ଜଣଙ୍କୁ ବି କହିଥିଲେ ମାରିବାକୁ। ସେ ତିନି ଜଣ ପିଲା ସେ ଆଉଥିଲେ ବାଟରେ, ତାଙ୍କୁ ଧରିକି ସେ ଏମିତି ହାଣିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆର କିଛି ଆପଣମାନେ ଯେଉଁ ଇଏ କରୁଛନ୍ତି କିଛି ବଡ଼ ହେଇକି ନା କିଛି ଆର ପ୍ରତିକାର କରନ୍ତୁ, କାହିଁକିନା ଆମ ଛୁଆ ପିଲା ଘର ନେଇକି ଆମେ ରହିଛୁ। ଆର ଯଦି କିଛି ଆକ୍ସନ୍ ନ ନେବେ, ଆମ ଛୁଆ ପିଲା ଉପରେ କ'ଣ ପ୍ରଭାବ ପଡ଼ିବ?
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।